କଂଗ୍ରେସ ବିଧାୟକ ଯୋଗେଶ ସିଂଙ୍କ ସଭ୍ୟ ପଦ ରଦ୍ଦ ମାମଲା ଆଜି ସୁପ୍ରିମକୋର୍ଟରେ ଶୁଣାଣି। ଭୁଲ ଜାତିଗତ ପ୍ରମାଣ ଅଭିଯୋଗରେ ଯୋଗେଶଙ୍କ ସଭ୍ୟପଦ ରଦ୍ଦ କରିଥିଲେ high court. High court bar association କାର୍ଯ୍ୟବନ୍ଦ ଆନ୍ଦୋଳନର ଆଜି ଦ୍ୱିତୀୟ ଦିନ। କାର୍ଯ୍ୟରେ ଯୋଗ ଦେଉନାହାନ୍ତି ଆଇନଜୀବୀ। ଖାଲି ପଡ଼ିଥିବା ବିଚାରପତି ପଦବୀ ପୂରଣ ପାଇଁ ଦାବି। ବିଜେପୁର ଉପନିର୍ବାଚନ ପାଇଁ ଜମୁଛି ପ୍ରଚାର ଅଭିଯାନ। କ୍ୟାମ୍ପେନିଂ ପାଇଁ ଆଜି ଆସୁଛନ୍ତି କେନ୍ଦ୍ରମନ୍ତ୍ରୀ ସନ୍ତୋଷ ଗଙ୍ଗୱାର। ସେପଟେ ବରପାଲିରେ ବିଜେଡିର ରୀତା ସାହୁ, କଂଗ୍ରେସର ପ୍ରଣୟ ସାହୁ କରିବେ ପ୍ରଚାର। ମହଙ୍ଗା ପଡ଼ିଲା କମେଣ୍ଟ ମରା। ବାଲେଶ୍ୱର ବାହାନଗାରେ ଗାଁ ଲୋକଙ୍କ ସହିତ ମିଶି ଯୁବକଙ୍କୁ ଛେଚିଲେ ମହିଳା। ଉତ୍ତମ ମଧ୍ୟମ ପରେ ଦେଲେ ପୋଲିସର ଜିମା। କୁନ୍ଦୁଲି ଘଟଣାରେ ଜାତୀୟ ଏସ୍ସି କମିଶନ ସଦସ୍ୟଙ୍କ ତଦନ୍ତ। କୋରାପୁଟରୁ ଫେରିବା ପରେ ଆଜି ମୁଖ୍ୟ ଶାସନ ସଚିବ ଏବଂ ଡିଜିପିଙ୍କ ସହିତ ଆଲୋଚନା କରିବେ। ଏବଂ ଆସନ୍ତାକାଲି ମହାଶିବରାତ୍ରି। ରାଜ୍ୟର ପ୍ରମୁଖ ଶୈବପୀଠରେ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ। ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା।